ସୁଦାମା, ମନେ ଅଛି ତୁମର ମୋତେ ଦେଇଥିବା ବଚନ ଯେ ଯେବେ ମଧ୍ୟ ତୁମର କିଛି ଆବଶ୍ୟକତା ପଡ଼ିବ ତୁମେ ନିର୍ଦ୍ୱନ୍ଦ୍ୱରେ ମୋ ପାଖକୁ ଆସିବ। କୁହ ନା, କ'ଣ କିଛି ଆବଶ୍ୟକତା ନାହିଁ ତୁମର? କିଛି ମାଗିବ ନାହିଁ ମୋତେ ତୁମେ?
ମିତ୍ର, ମାଗିବାକୁ ତ ଚାହୁଁଛି ମୁଁ। ମତେ ବହୁତ ବହୁତ ପ୍ରେମ ଦିଅ। ସେଥିରୁ କିଛି ନିଜ ପାଇଁ ରଖି ବାକି ମୋ ପରିବାରକୁ ଦେଇପାରିବି। ଏ ମିତ୍ର, ତୁମକୁ ମୋ ପାଇଁ ଆଉ ମୋ ପରିବାର ପାଇଁ ମଙ୍ଗଳ କାମନା ମାଗିବାକୁ ଚାହୁଁଛି।
ଠିକ ଅଛି ସୁଦାମା, ଏସବୁ ଉପହାର ବାନ୍ଧିକି ଦେଉଛି ତୁମକୁ ମୁଁ। ବହୁତ ବହୁତ ପ୍ରେମ ତୁମର ଏବଂ ତୁମ ପରିବାରର ମଙ୍ଗଳ କାମନା, ଆଉ ତା ସହିତ ବହୁତ ଭକ୍ତି ମଧ୍ୟ ଦେଉଛି ତୁମକୁ।
କୃତଜ୍ଞ କୃଷ୍ଣ, କୃତଜ୍ଞ।
ସୁଦାମା, ଏବେ ତୁମ ଚକ୍ଷୁରେ ଅଶ୍ରୁ କାହିଁକି?
ତୁମ ପାଖରୁ ବିଦାୟ ନେବାର ଦୁଃଖରେ।
ଇଏ କଣ କହୁଛ ତୁମେ ସୁଦାମା? ଏବେ ତ ତୁମକୁ ଆସିବାର କିଛି ସମୟ ହିଁ ହୋଇଛି, ଏବେ ବିଦାୟ ନେବାର କଥା କାହିଁକି କହୁଛ?
କୃଷ୍ଣ, ମୋର ମୋ ସନ୍ତାନମାନଙ୍କ ସ୍ମରଣ ଆସିଯାଉଛି। ସେମାନେ ମତେ ପ୍ରତୀକ୍ଷା କରିଥିବେ ନା, ମତେ ଯିବାକୁ ତ ପଡ଼ିବ ମିତ୍ର।
ଏତେ ଶୀଘ୍ର ସୁଦାମା? କେତେ ବର୍ଷ ପଶ୍ଚାତ ଭେଟ ହେଇଥିଲା ଆମର। ବର୍ଷ ବର୍ଷର କଥା କହିବାର ଅଛି ତୁମକୁ ମତେ। ସମାପ୍ତ ହେବା ପାଇଁ ସମୟ ତ ଲାଗିବ। ଏବେ ତ ମନ ଭରି କଥା ମଧ୍ୟ ହୋଇନି ତୁମ ସହିତ।
କୃଷ୍ଣ, ଯଦି ମୋ ଆୟତ୍ତରେ ଥାନ୍ତା ତେବେ ମୁଁ ଆଜୀବନ ତୁମ ପାଖରେ ଏମିତି ଠିଆ ହେଇ ରହନ୍ତି, କିନ୍ତୁ କର୍ତ୍ତବ୍ୟ ଆଉ ଉତ୍ତରଦାୟିତ୍ୱ ତ ପାଳନ କରିବାକୁ ପଡ଼ିବ ନା ମିତ୍ର। ଏବେ ମତେ ଯିବାକୁ ପଡ଼ିବ ମିତ୍ର। ଯିବାକୁ ହବ ମତେ। ସୁଶୀଳା, କିଛି ସମୟ ଭିତରେ ମୁଁ ତୁମର ଅପରାଧୀ ହେଇଯିବି, ଦ୍ୱାରିକାରୁ ଖାଲି ହାତରେ ଫେରିଯିବି। ମତେ କ୍ଷମା କରିଦେବ। ମୁଁ ମୋ ତରଫରୁ ବହୁତ ପ୍ରୟାସ କରି ଦେଖିଲି ସୁଶୀଳା, କିନ୍ତୁ ମୋର ହୃଦୟ, ମୋ ମନ ମୋ ସହିତ ଛଳନା କରିଲେ, ସାହାଯ୍ୟ କଲେନି ମତେ।
କାହିଁକି ସୁଦାମା? ଥରୁଟିଏ ହେଲେ ମଧ୍ୟ ନିଜ ମିତ୍ରଙ୍କୁ କିଛି ମାଗିବାର ସାହସ ଜୁଟାଇ ପାରିଲ ନାହିଁ ତୁମେ?
ନା ଏବେ ତୁମେ ମୋତେ ପୂର୍ବ ଭଳି ନିଜର ବୋଲି ଭାବୁନାହଁ?
ପିତାଶ୍ରୀ, ଆପଣ ଦ୍ୱାରିକାରୁ ଆମ ପାଇଁ କ'ଣ ଆଣିବେ?
ତାଙ୍କ ଆଶୀର୍ବାଦ, ତାଙ୍କ ସ୍ନେହ ଆଉ ବହୁତ ଗୁଡ଼ିଏ ମିଠେଇ ନେଇକି ଆସିବି।
ଜଣେ ମା ଭଲରେ ବଞ୍ଚି ପାରିବ ଯେତେବେଳେ ତା ପିଲାମାନଙ୍କର ଭୋକ ମେଣ୍ଟିଥାଏ। ମୁଁ ତମକୁ ବିନତି କରୁଛି ସ୍ୱାମୀ, ନିଜ ମିତ୍ରଙ୍କ ପାଖକୁ ଯାଇ ତାଙ୍କୁ କିଛି ସାହାଯ୍ୟ ମାଗ।
ସୁଶୀଳା, କିଛି ସମୟ ଭିତରେ ମୁଁ ତୁମର ଅପରାଧୀ ହେଇଯିବି, ଦ୍ୱାରିକାରୁ ଖାଲି ହାତରେ ଫେରିଯିବି। ମତେ କ୍ଷମା କରିଦେବ। ମୁଁ ମୋ ତରଫରୁ ବହୁତ ପ୍ରୟାସ କରି ଦେଖିଲି ସୁଶୀଳା, କିନ୍ତୁ ମୋର ହୃଦୟ, ମୋ ମନ ମୋ ସହିତ ଛଳନା କରିଲେ, ସାହାଯ୍ୟ କଲେନି ମତେ।
ସୁଦାମା, ଆଉ କିଛି ଦିନ ରହିଯାଇଥିଲେ କଦାଚିତ ମୋ ମନକୁ ଟିକେ ଶାନ୍ତି ମିଳିଥାନ୍ତା।
ନାଇଁ ମିତ୍ର, ତମକୁ ଆଉ କ'ଣ କହିବି, କ'ଣ ଆଉ ବୁଝେଇବି? ତୁମେ ତ ସବୁ କଥା ଜାଣିଛ। ଏ ମିତ୍ରତା ଏମିତି ନୁହେଁ ଯେ ଆଉ କିଛି ଦିନ ରହିଗଲେ ମୋର ତୁମର ମନକୁ ଶାନ୍ତି ମିଳିଯିବ। ତୁମ ଭଳି ବ୍ୟାକୁଳତା ମୋ ହୃଦୟରେ ବି ହେଉଛି, ପରନ୍ତୁ କୃଷ୍ଣ, ତୁମ ଭାଉଜ ଆଉ ମୋ ପିଲାମାନେ ମୋତେ ପ୍ରତୀକ୍ଷା କରିଥିବେ। ହେ କୃଷ୍ଣ, ମତେ ଏବେ ଯିବାକୁ ପଡ଼ିବ, ଆଜ୍ଞା ଦିଅ।
ବହୁତ କଠୋର ତୁମେ ସୁଦାମା। ମୁଁ ତୁମକୁ କଥାରେ ଭଳେଇ ତୁମକୁ ଆଉ କିଛି ସମୟ ଅଟକାଇବା ପାଇଁ ପ୍ରୟାସ କରୁଛି, ଆଉ ତୁମେ ଏତେ ଶୀଘ୍ରାତି ଶୀଘ୍ର ମୋତେ ଛାଡ଼ି ଚାଲିଯିବା ପାଇଁ ପ୍ରସ୍ତୁତ ହେଉଛ।
ହେ କୃଷ୍ଣ, ତୁମେ ଏତେ ଭାବୁକ ହେଇଯିବ ଯଦି ତୁମର ଏ ସୁଦାମା କେମିତି ଯାଇପାରିବ? ମୋ ବିବଶତାକୁ ବୁଝ କୃଷ୍ଣ।
ଠିକ ଅଛି ସୁଦାମା, ଆଉ ରହିବା ପାଇଁ ତୁମକୁ କହିବି ନାହିଁ, କିନ୍ତୁ ଥରୁଟିଏ ମୋତେ ଆଲିଙ୍ଗନ କରିବାକୁ ଦିଅ ମିତ୍ର।
କୃଷ୍ଣ।
ଦ୍ୱାରପାଳ, ଶ୍ରୀ ସୁଦାମାଙ୍କୁ ତାଙ୍କ ଗୃହରେ ପହଞ୍ଚାଇବା ପାଇଁ ରଥ ନେଇ ଆସ।
ନାଇଁ କୃଷ୍ଣ, ମୁଁ ତୁମ ରଥରେ କାହିଁକି ଯିବି? ମୁଁ ଚାଲି ଚାଲି ଆସିଥିଲି, ମୋର ଚାଲିକି ଯିବା ହିଁ ଉଚିତ ହେବ। କୃଷ୍ଣ, ମୋ ଗାଁର ଗଳି ସବୁ ଛୋଟ ଆଉ ଅଣଓସାରିଆ।
ତୁମ ଭବ୍ୟ ରଥ ସେଠି ଯାଇପାରିବ ନାହିଁ। ମୋତେ ଚାଲିକି ଯିବାକୁ ଦିଅ କୃଷ୍ଣ, ମୋ କଥା ଚିନ୍ତା କର ନା।
ଠିକ ଅଛି, ଭାଉଜଙ୍କୁ ମୋର ପ୍ରଣାମ ଆଉ ପିଲାମାନଙ୍କୁ ମୋର ସ୍ନେହ ଦବ।
ଅବଶ୍ୟ। କୃଷ୍ଣ, କୃଷ୍ଣ, ମୋ କୃଷ୍ଣ, ମୋ କୃଷ୍ଣ।
ହେ ଦ୍ୱାରକାଧୀଶ, ଆପଣ ତାଙ୍କୁ ଚାଲିଯିବାକୁ କାହିଁକି ଦେଲେ? ଆପଣ ଆଉ ଟିକେ ବାଧ୍ୟ କରିଥିଲେ ସେ ତ ମାନି ହିଁ ଯାଇଥାନ୍ତେ ନା?
କିଛି ହଟ ବାଣୀରେ କରାଯାଏ, ଆଉ କିଛି ହଟ ମନରେ ଥାଏ। ମୁଁ କେବେ କାହାକୁ ଏକୁଟିଆ ଛାଡ଼ି ନଥାଏ। ମୋର କୌଣସି ଭକ୍ତକୁ କୌଣସି ଯାତ୍ରା ସମୟରେ ମୁଁ ଏକାକୀ ଛାଡ଼ି ନଥାଏ।
ଅର୍ଥାତ୍?
ଅର୍ଥାତ୍ ଯେ ମୁଁ କହିଥିଲି ସୁଦାମା ଏକୁଟିଆ ଯିବେ ନାହିଁ, ମାର୍ଗରେ ତାଙ୍କୁ କେହି ନା କେହି ଅବଶ୍ୟ ଭେଟ ହେବେ।
ନାରାୟଣ ନାରାୟଣ, ଆପଣଙ୍କ ଲୀଳା ଅସୀମ ପ୍ରଭୁ। ମୋର ସୌଭାଗ୍ୟ ଯେ ଆପଣ ମୋତେ ଆପଣଙ୍କ ଲୀଳାରେ ଅଂଶଗ୍ରହଣ କରିବାର ସୁଯୋଗ ଦେଲେ। ନାରାୟଣ ନାରାୟଣ।
ହେ କୃଷ୍ଣ, ଏବେ ଘରେ ପହଞ୍ଚିବା ପରେ ମୁଁ କ'ଣ ଉତ୍ତର ଦେବି ସୁଶୀଳାଙ୍କୁ? ଯେତେବେଳେ ସେମାନଙ୍କର ଆଶାପୂର୍ଣ୍ଣ ଚକ୍ଷୁ ମୋତେ ପ୍ରଶ୍ନ କରିବେ, କ'ଣ କହିବି ମୁଁ ସେମାନଙ୍କୁ? କ'ଣ ମାଗିକି ଆଣିଛି? ହେ କୃଷ୍ଣ।
ନାରାୟଣ ନାରାୟଣ। କୁଆଡ଼େ ଯାଉଛନ୍ତି ବ୍ରାହ୍ମଣ ଦେବ?
ଆଜ୍ଞା, ମୁଁ ବୃନ୍ଦାବନକୁ ଯାଉଛି।
ଆଚ୍ଛା, ମୁଁ ମଧ୍ୟ ସେଇ ଦିଗକୁ ଯାଉଛି। କେଉଁଠୁ ଆସିଲେ ଆପଣ?
ମୁଁ ଦ୍ୱାରିକା ଆସିଥିଲି ଦ୍ୱାରିକାଧୀଶଙ୍କୁ ଭେଟିବା ପାଇଁ।
ଆଚ୍ଛା,
ସିଏ ମୋ ମିତ୍ର।
ଦ୍ୱାରିକାଧୀଶ? ଆପଣ ସତ୍ୟ କହୁଛନ୍ତି ତ ବ୍ରାହ୍ମଣ ଦେବ?
ହଁ।
କଣ ବାସ୍ତବରେ ସେ ଆପଣଙ୍କର ମିତ୍ର ହେବେ?
ମାତ୍ର ମିତ୍ର ନୁହନ୍ତି, ପରମ ମିତ୍ର ସିଏ। ଆପଣ ଏମିତି କଣ ଚାହୁଁଛନ୍ତି ମତେ?
ବ୍ରାହ୍ମଣ ଦେବ, ଯଦି ଦ୍ୱାରିକାଧୀଶ ଆପଣଙ୍କର ମିତ୍ର, ତାହେଲେ ଏତେ ବଡ଼ ରାଜା ନିଜର ପ୍ରିୟ ମିତ୍ରକୁ ପଦବ୍ରଜରେ ଯିବା ପାଇଁ କାହିଁକି ଛାଡ଼ିଦେଲେ? କଣ ଆପଣ ରଥକୁ ଅନ୍ୟ କେଉଁଠି ରଖିଦେଇଛନ୍ତି?
ଅବଶ୍ୟ ଆପଣଙ୍କ ପ୍ରିୟ ମିତ୍ର କୌଣସି ମୂଲ୍ୟବାନ ବସ୍ତୁ ଉପହାର ଦେଇଥିବେ ଆପଣଙ୍କୁ, ରଥରେ ଛାଡ଼ି ଦେଇଛନ୍ତି ନା କଣ?
ଆଜ୍ଞା ନାଇଁ, ମୁଁ ତାଙ୍କୁ କିଛି ମାଗି ହିଁ ନାହିଁ। ସିଏ ଉପହାର କେମିତି ଦେଇଥାନ୍ତେ? ସିଏ ରଥ ଆଉ ନୂତନ ବସ୍ତ୍ର ଦେବାକୁ ଚାହୁଁଥିଲେ, ମୁଁ ମନା କରିଦେଲି।
ବଡ଼ ବିଚିତ୍ର କଥା, କେମିତିଆ ମିତ୍ର ଆପଣଙ୍କର ଦ୍ୱାରିକାଧୀଶ। ମିତ୍ରତାରେ ତ ଗୋଟିଏ ମିତ୍ର କିଛି ନ ମାଗିଲେ ବି ଆଉ ଜଣେ ମିତ୍ରକୁ ବହୁତ କିଛି ଦେଇ ଦେଇଥାଏ। ଯଦି କୌଣସି ମିତ୍ର ନବାକୁ ଅମଙ୍ଗ ହୁଏ, ତେବେ ବି ତାଙ୍କୁ ବାଧ୍ୟ କରି ସ୍ନେହର ଦ୍ୱାହି ଦେଇ କିଛି ନା କିଛି ତ ଅବଶ୍ୟ ଦେଇ ଦେଇଥାଏ। ହଁ, ବୁଝିଗଲି ମୁଁ। ଯାହା ପାଖରେ ଯେତେ ଅଧିକ ଧନ ଥାଏ, ତା ହୃଦୟ ସେତେ ଛୋଟ ହେଇଥାଏ। ପ୍ରେମ, ମିତ୍ରତା, ସମ୍ପର୍କ, ନିଜର ଧନ ତୁଳନାରେ ଏସବୁ ତାଙ୍କୁ ମୂଲ୍ୟହୀନ ଲାଗିଥିବ।
ନାଇଁ ନାଇଁ, ମୋ କୃଷ୍ଣ ଲୋଭୀ ସ୍ୱଭାବର ନୁହନ୍ତି। କଦାଚିତ ସିଏ ମୋ ସ୍ୱାଭିମାନକୁ ଆଉ ଲଜ୍ଜିତ ନ କରିବା ପାଇଁ ସିଏ ମୋତେ ବେଶୀ ବାଧ୍ୟ କରିନଥିଲେ। ଅନ୍ୟଥା ମୁଁ ମାଗିଥିଲେ ସେ ମୁହୂର୍ତ୍ତକ ଭିତରେ ତାଙ୍କର ସବୁକିଛି ମୋତେ ଦେଇ ଦେଇଥାନ୍ତେ।
ଏବେ ବଡ଼ ବଡ଼ କଥା କହିବା ଛାଡ଼ନ୍ତୁ ବ୍ରାହ୍ମଣ ଦେବ। ଜଣେ ହୀନ ଦରିଦ୍ର ଏଇସବୁ ଭାବି ଭାବି ନିଜକୁ ମିଛ ଆଶା ଆଉ ମିଛ ସୁଖ ଦେଇଥାଏ। ଆପଣ ନିଜ ମିତ୍ରଙ୍କର ସତ୍ୟ ଜାଣି ମଧ୍ୟ ତାକୁ କଣ ସ୍ୱୀକାର କରିବେ? ହଉ ଛାଡ଼ନ୍ତୁ ଏସବୁ, ଆସନ୍ତୁ ଏବେ ମୋ ବାହନରେ ବସନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଗ୍ରାମରେ ଛାଡ଼ିଦେବି।
ନାହିଁ, ମୁଁ ଚାଲିକି ଯାଇପାରିବି।
ଆଜ୍ଞା, ଆପଣ ତ ଚାଲିକି ଯାଇପାରିବେ, କିନ୍ତୁ ଆପଣଙ୍କ ଶରୀର କଣ ପାରିବ? ଆପଣଙ୍କ ଶରୀରକୁ ବିଶ୍ରାମ ଆବଶ୍ୟକ। ଆସନ୍ତୁ।
ଆପଣଙ୍କୁ କଷ୍ଟ ହବନି?
ଆଜ୍ଞା ନାଇଁ, କଷ୍ଟ ଏଥିପାଇଁ ଲାଗୁଛି ଯେ ଆପଣଙ୍କର ମିତ୍ର ଆପଣଙ୍କ ଯାତ୍ରାର ସୁବିଧା କିଛି ବି କରିନାହାନ୍ତି। କିଛି ବ୍ୟସ୍ତ ନାହିଁ, ସିଏ ହୁଏତ ଆପଣଙ୍କ ସୁବିଧା ପାଇଁ ଧ୍ୟାନ ନ ଦେଇଥାନ୍ତୁ ବା ମାନବିକତା ଦୃଷ୍ଟିରୁ ସାହାଯ୍ୟ କରିନଥାନ୍ତୁ, କିନ୍ତୁ ମୁଁ ତ କରିବି। ଆସନ୍ତୁ, ବସି ପଡ଼ନ୍ତୁ।
ନାଇଁ, ମୁଁ ଆପଣ ଯାଆନ୍ତୁ।
ଆଜ୍ଞା ଆସନ୍ତୁ ନା, ସଙ୍କୋଚ କରନ୍ତୁନି, ବସନ୍ତୁ ବ୍ରାହ୍ମଣ ଦେବ, ଆସନ୍ତୁ
ଠିକ ଅଛି, ଆପଣ ଏତେ କହୁଛନ୍ତି ଯଦି।
ଆସନ୍ତୁ।
ସ୍ୱାମୀ, ନାରଦଙ୍କ କଥା ତ ଆପଣ ଭଲରେ ଜାଣନ୍ତି ସ୍ୱାମୀ। ଗୋଟେ ପଟେ ତ ସବୁବେଳେ ଆପଣଙ୍କ ନାମ ଜପ କରନ୍ତି, ଅନ୍ୟ ପଟରେ ଏମିତି ନିନ୍ଦା କରୁଛନ୍ତି।
ଯାହା କିଛି ବି ହେଇଯାଉ, କିନ୍ତୁ ତୁମେମାନେ ଦେଖ, ଏଠାରେ ସୁଦାମା ଆଉ ଚାଲି ଚାଲି ଯାଉନାହାନ୍ତି।
ଓହ, ତାହେଲେ ଆପଣଙ୍କର ଲୀଳା ଥିଲା। ଧନ୍ୟ ଆପଣ ସ୍ୱାମୀ, ଆଉ ଧନ୍ୟ ଆପଣଙ୍କର ଏଇ ଲୀଳା। ନିଜ ମିତ୍ରଙ୍କୁ ଟିକେ ହେଲେ ବି ଜାଣିବାକୁ ଦେଲେନି, ଆଉ ସ୍ୱୟଂର ନିନ୍ଦା କରି ତାଙ୍କର ଦୁଃଖ ବି ହରଣ କରିଲେ।
ଦେବୀ, ମିତ୍ରତାରେ ଯଦି ଜଣେ ମିତ୍ର ଆଉ ଜଣେ ମିତ୍ରର ଭାବନାକୁ ସମ୍ମାନ ନ ଦେବ ଆଉ ନିଜର ଉଦାରତା ନ ଦେଖାଇ ମିତ୍ରଙ୍କୁ ଲଜ୍ଜିତ କରିବ, ତେବେ ସେହି ସମ୍ପର୍କ ମିତ୍ରତାର ନୁହେଁ, ଦାତା ଏବଂ ଭିକ୍ଷୁକଙ୍କର ସମ୍ପର୍କ ହେବ।